ଅବକାରୀ ବିଭାଗର ଚଢ଼ାଉ, ୨ ଜଣ ଗିରଫ। କଟକ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଚଢ଼ାଉ କରାଯାଇଥିଲା। ପିଆର କେସ୍ ନମ୍ବର 483/2025-26, ଧାରା 15 ବିଏନ୍ଡିପିଏସ୍ ଆକ୍ଟ 1985 ଓ 484/2025-26ର ଅଭିଯୁକ୍ତକୁ ଧାରା 20 BII BNDPC act 1985 ଅନୁଯାୟୀ ଗିରଫ କରାଯାଇଥିଲା। କଟକ ଜିଲ୍ଲା ଅବକାରୀ ବିଭାଗର ଆଇଆଇସି ଓ ଏସ୍ଆଇ ଜିଲ୍ଲା ମୋବାଇଲ ୟୁନିଟ୍ ରେଡିଂ ଟିମ୍ରେ ଥିଲେ ଆଇଆଇସି ଭକ୍ତବତ୍ସଳ ବର୍ମା, ଏସ୍ଆଇ ଅକ୍ଷୟ କୁମାର ଜେନା, ଏଏସ୍ଆଇ ଜୟପ୍ରକାଶ ବେହୁରିଆ, କନଷ୍ଟେବଳ ଅଜୟ କୁମାର ଜେନା, ଦେବବ୍ରତ ଓଝା, ପୂର୍ଣ୍ଣେଶ୍ୱର ମାଝୀ, ଶଙ୍କର ସିଂ, ମୋନାଲିସା କର ପ୍ରମୁଖ ଏସ୍ଆଇ ଟିମ୍ ଓ ଆଇଆଇସି ଟିମ୍ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ମାନ୍ୟବର ଜିଲ୍ଲା ସେସନ ଜଜ୍ କୋର୍ଟକୁ ପଠାଇଥିଲେ। ଚାଳିଆକାଞ୍ଚ ଥାନା ଅନ୍ତର୍ଗତ ଗାନ୍ଧୀପଲ୍ଲୀ ନିକଟସ୍ଥ ରାଜେଶ୍ୱର ଶିବ ମନ୍ଦିରଠାରେ 61 ବର୍ଷର ବ୍ୟକ୍ତି କୈଳାସ ଚନ୍ଦ୍ର ପ୍ରଧାନ, ପିତା ଲେଟ୍ ଭିକାରୀ ପ୍ରଧାନ, ଗାନ୍ଧୀପଲ୍ଲୀ ନୂଆବଜାର ଅଞ୍ଚଳର ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ବିଡ଼ାନାସୀ ଥାନା ଅଞ୍ଚଳର ନୂଆସାହି ନିକଟସ୍ଥ ଜଗନ୍ନାଥ ମନ୍ଦିରଠାରେ 57 ବର୍ଷର ବ୍ୟକ୍ତି ରାଜକୁମାର ଦାସ, ପିତା ଲେଟ ତ୍ରିନାଥ ଦାସ, ନୂଆସାହି ବିଡ଼ାନାସୀ ଥାନା ଅନ୍ତର୍ଗତ ବ୍ୟକ୍ତିକୁ ଗିରଫ କରାଯାଇ ଜିଲ୍ଲା କୋର୍ଟକୁ ଦିଆଯାଇଛି। 8 କିଲୋଗ୍ରାମ ପପିଷ୍ଟ, ଯାହାର ଦାମ 1,20,000 ଟଙ୍କା ଅଭିଯୁକ୍ତ କୈଳାସ ଚନ୍ଦ୍ର ପ୍ରଧାନଠାରୁ ଜବତ କରାଯାଇଥିବା ବେଳେ 2 କିଲୋ 500 ଗ୍ରାମ ଗଞ୍ଜେଇ, ଯାହାର ମୂଲ୍ୟ 25,000 ଟଙ୍କା ରାଜକୁମାର ଦାସ ଠାରୁ ଜବତ କରାଯାଇଥିଲା। କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।